ଭଦ୍ରକରେ 18ରୁ 44 ବର୍ଷ ବୟସ୍କ ପାଇଁ କୋଭିଡ ଟୀକାକରଣ କାର୍ଯ୍ୟକ୍ରମ ଚାଲିଲା। ଜିଲ୍ଲାରେ 2 ଦିନ ହେବ ଆରମ୍ଭ ହୋଇଛି 18ରୁ 44 ବର୍ଷ ବ୍ୟକ୍ତି ବିଶେଷଙ୍କ ଲୋକଙ୍କ ପାଇଁ କୋଭିଡ ଟୀକାକରଣ କାର୍ଯ୍ୟକ୍ରମ। ଏନେଇ ଭଦ୍ରକ ପୌରାଞ୍ଚଳର 10ଟି କେନ୍ଦ୍ରରେ ଚାଲିଛି ଟୀକାକରଣ। ପ୍ରବଳ ଗରମ ଭିତରେ ବିଭିନ୍ନ କେନ୍ଦ୍ରରେ ଅବ୍ୟବସ୍ଥା ନେଇ ଅଭିଯୋଗ ହେଉଥିଲେ। ତେବେ ଗତକାଲି ସ୍ଥାନୀୟ ଜିଲ୍ଲା ସ୍କୁଲଠାରେ ମଧ୍ୟ ଏମିତି ଘଟଣା ଦେଖିବାକୁ ମିଳିଛି। ସେଠାରେ ଲୋକମାନେ ଖରାରେ ଠିଆ ହୋଇକି ଲମ୍ବା ଲାଇନ୍ କରିଥିଲା ଫଳରେ ବହୁତ ଅଭିଯୋଗ ଆସିଥିଲା। ତେବେ ସେମାନେ ସାମାଜିକ ଦୂରତା ଭୁଲିଯାଇ ଏ ବିଷୟରେ ଆଜି ପ୍ରଶାସନ ପୁରା ସଜାଗ ହୋଇଥିଲା। ଯେଉଁମାନେ ନିଜର ନାମ ପଞ୍ଜୀକରଣ କରିଛନ୍ତି, ସେପଟେ ଭଦ୍ରକ ଜିଲ୍ଲାପାଳଙ୍କ ତରଫରୁ ସୂଚନା ଦିଆଗଲା କି 7 ତାରିଖ ଠାରୁ ସନ୍ଧ୍ୟା 5ଟାରେ ପୁଣି ସ୍ପଟ୍ ବୁକିଂ କରାଇ ଆସନ୍ତା ଦିନରେ ପୁଣି ଟୀକା ଯେଉଁମାନେ ନେଇନାହାନ୍ତି ନେଇପାରିବେ ବୋଲି ଘୋଷଣା କରାଗଲା। ତେବେ ପ୍ରଥମେ ରେଜିଷ୍ଟ୍ରେସନ ପରେ ସ୍ପଟ୍ ବୁକିଂ ହେଉଛି। କୋଭିନ୍ ଆପ୍ରେ ରେଜିଷ୍ଟ୍ରେସନ ଓ ସ୍ପଟ୍ ବୁକିଂ ସମସ୍ତେ କରିପାରିବେ ଘରେ ବସି। ତେବେ ସେପଟେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ସମସ୍ତ ଦେଶବାସୀଙ୍କ ମାଗଣାରେ କରୋନା ଟୀକା ଦେବାକୁ ମୋଦି ଆଜି ଘୋଷଣା କରିଛନ୍ତି। ତେବେ 18 ବର୍ଷରୁ ଅଧିକ ସମସ୍ତଙ୍କୁ ମାଗଣା ଟୀକା ଯୋଗାଇ ଦେବାକୁ ଜୁନ୍ 21 ତାରିଖ ସୋମବାର ଠାରୁ ସମସ୍ତଙ୍କୁ ସବୁ ସ୍ଥାନରେ ଏହି ଟୀକା ଦିଆଯିବ ବୋଲି ମୋଦି ଘୋଷଣା କରିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।